ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 3 ଓଡ଼ିଆ ନବମ ଶ୍ରେଣୀର ପୋର୍ଟଫୋଲିଓର ବିଭିନ୍ନ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତ ପିଲେ, ପ୍ରଥମ ପ୍ରଶ୍ନ ଅଛି, ହତୋତ୍ସାହିତ ଏକ ମଣିଷର ଚିତ୍ର ଅଙ୍କନ କର। ଅର୍ଥାତ୍ ଗୋଟେ ମଣିଷ ବିଭିନ୍ନ କାରଣରୁ ହତୋତ୍ସାହିତ ହୋଇପଡ଼ିଛି, ତାର ଆଗ୍ରହ କମିଯାଇଛି, ଦୁର୍ବଳ ହୋଇଯାଇଛି, ଭୟଭୀତ ହୋଇଯାଇଛି। ଏ ହତୋତ୍ସାହିତ ମଣିଷର ଚିତ୍ର ଆମେ ଅଙ୍କନ କରିବା। ଏଠି ତୁମେ ଲକ୍ଷ୍ୟ କର, ଗୋଟିଏ ପେନସିଲ୍ ଆର୍ଟରେ ଆମେ ଏ ଚିତ୍ରଟି ଆଙ୍କିଛେ। ତୁମେ ମଧ୍ୟ ଏମିତି ଚିତ୍ର ଅଙ୍କନ କରିପାରିବ। ଯେଉଁମାନେ ଚିତ୍ର ଅଙ୍କନ ନିଜ ମନରୁ ନ କରିପାରିବ ବା ଦେଖିକି ନ କରିପାରିବ, ସେମାନେ ଚିତ୍ରଟିକୁ ଜୁମ୍ କରି ତା ଉପରେ କାଗଜ ପକାଇ ତୁମେ ମଧ୍ୟ ନିଜେ ଆଙ୍କିପାରିବ। ଏଠି ଦେଖ, ଲୋକଟି କିପରି ହତୋତ୍ସାହିତ ହୋଇପଡ଼ି ନିଜ ଆଖିପତା ବନ୍ଦ କରି ଏକ୍ସପ୍ରେସନ୍ ଦେଇଛି। ଏଥିରୁ ଆମେ ବୁଝିପାରୁଛୁ ଲୋକଟି କୌଣସି କାରଣରୁ ହତୋତ୍ସାହିତ ହୋଇପଡ଼ିଛି, ତାପରେ କୌଣସି ମାନସିକ ଚାପ ପଡ଼ିଛି। ତେଣୁ ଏଭଳି ସୁନ୍ଦର ଚିତ୍ର ତୁମେ ଅଙ୍କନ କରିପାରିବ। ପିଲା, ଏଠି ମୁଁ କହି ରଖୁଛି, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ତ ପିଲେ, ପରବର୍ତ୍ତୀ ପ୍ରଶ୍ନ ଅଛି, କୂଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି ଚିତ୍ରରେ ପ୍ରକାଶ କର। ଚିତ୍ର ମାଧ୍ୟମରେ ଆମେ ପ୍ରକାଶ କରିବା ଯେ କୂଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେଇଛନ୍ତି, ଅର୍ଥାତ୍ ଝରକା ଫାଙ୍କରେ ବାହାରକୁ ଚାହୁଁଛନ୍ତି। ତାହେଲେ ଏଠି ମଧ୍ୟ ଆମେ ସେମିତି ଗୋଟେ ପେନସିଲ୍ ଆର୍ଟରେ ଏଇ ଏକ୍ସପ୍ରେସନଟା ଦେବା। ତୁମେ ଲକ୍ଷ୍ୟ କର, ଝିଅଟିଏ କିପରି ଝରକା ଫାଙ୍କରେ ବାହାରକୁ ଚାହିଁ। ଗବାକ୍ଷ ପୁଡ଼ା କହିଲେ ଝରକାର ଫାଙ୍କ। ତ ପିଲେ, ମୁଁ ଆଉ ଥରେ ତୁମକୁ କହିବି ଯେ ତୁମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ସମସ୍ତ ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ, ସବୁ ପିରିୟଡ଼ିକ୍ ଆକ୍ଟିଭିଟିଜ୍ ସବୁ ତୁମେ ସହଜରେ ପାଇଯାଇପାରିବ। ତାହେଲେ ପିଲେ, ଏଇଠି ଯେଉଁ କୂଳବଧୂ ସବୁ ଠୁଳ ହୁଆ ଅଛି ଗବାକ୍ଷ ପୁଡ଼ା ଧରି, ତୁମେ ଏମିତି ଆଙ୍କିପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।